ଗୁଡ୍ ମର୍ଣ୍ଣିଂ, ଓମ୍ ଶାନ୍ତି। ମୋର ଭାଇ ଭଉଣୀମାନେ, ଆପଣମାନେ କିପରି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତାହେଲେ ଆଜି ମୁଁ ଏହି ବ୍ଲଗ୍ଟି ଆରମ୍ଭ କରୁଛି ସକାଳର ବ୍ରେକଫାଷ୍ଟରୁ। ମୁଁ ସାଣ୍ଡୱିଚ୍ ତିଆରି କରୁଛି, ଆଳୁର ସାଣ୍ଡୱିଚ୍, କିନ୍ତୁ ମୁଁ ତା ଦେହରେ ଗାଜର ଆଡ଼୍ କରିଛି। ଗାଜର ଆଉ ଆଳୁକୁ ମିଶାଇ ମୁଁ ତା'ର ମସଲାଟା ତିଆରି କରିଛି ଆଉ ବଟର୍ ଦେଇ ମୁଁ ସାଣ୍ଡୱିଚ୍ ତିଆରି କରିଛି। ମୋର ବ୍ରେକଫାଷ୍ଟ ତିଆରି ସରିଗଲା। ମୁଁ ଏବେ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇଦେବି। ଦେଇସାରିଲା ପରେ ଲିଓ ଆଉ ଛୋଟୁ ଆଜି ଯିବେ ହସ୍ପିଟାଲ। ତାଙ୍କର ଭ୍ୟାକ୍ସିନ୍ ଅଛି ଆଉ ହେଲ୍ଥର ଚେକଅପ୍ ବି ଟିକେ ଅଛି। ବର୍ତ୍ତମାନ ସେମାନେ ବାହାରିଲେ ଆଉ ହଁ ଚେକଅପ୍ ପାଇଁ।
ଭାଇ, ତଳକୁ ଆ।
ଖରା ହେଉଛି ନା। ସେମାନେ ବାହାରକୁ ଆସିଛନ୍ତି। ସେମାନେ ବାହାରକୁ ବହୁତ କମ୍ ଆସନ୍ତି। ଏବେ ବାହାରକୁ ଆସିଛନ୍ତି, ଯିବା ପାଇଁ ଡରୁଛନ୍ତି, କାରଣ ସେମାନେ ବାହାର କୁକୁର କି ବାହାର ଲୋକଙ୍କୁ ଗୋଟେ ଦେଖିଲେ ବି ସେମାନେ ଡରନ୍ତି, ସାଉଣ୍ଡ ବି ହେଲେ ଡରନ୍ତି। ତାଙ୍କୁ ନେଲା ବେଳେ ସେମାନେ କେମିତି ଡରୁଛନ୍ତି।
ହଁ, ଗୋଟେ ବାହାରିଥିଲା, ଆଉ ତ ବାହାରିନି।
ଆପଣମାନେ ଦେଖିଲେ ଲିଓ ଆଉ ଛୋଟୁ କେମିତି ବାହାରେ କେତେ ଜୋରରେ ଭୁକୁଛନ୍ତି। ଲିଓ ତ ଘରେ ମୋଟେ ବି ଭୁକେନି, ଚୁପଚାପ ହେଇକି ଥାଏ, କିନ୍ତୁ ସେ ଜାଗାରେ ଅନ୍ୟ କୁକୁରମାନଙ୍କୁ ଦେଖି, ସେଗୁଡ଼ିକ ବି ବହୁତ ବଡ଼ ବଡ଼ କୁକୁର ଥିଲେ, ତାଙ୍କୁ ବି ଦେଖିକି ସେ ଏତେ ଜୋରେ ଭୁକୁଥାଏ ଯେ ସେମାନେ ଡରିକି ରହିଯାଉଥିଲେ। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି, କାରଣ ଘରେ ଏତେ ଚୁପଚାପ ହେଇକି ଥାଏ, କିନ୍ତୁ ବାହାରେ ସେ କେତେ ମାନେ କେତେ ବଡ଼ ସାଉଣ୍ଡରେ ଭୁକୁଛି ବୋଲି। ସେମାନେ ବର୍ତ୍ତମାନ ଘରକୁ ଫେରି ଆସିଛନ୍ତି। ବହୁତ ଖରା ହୋଇଥିବାରୁ ସେମାନେ ସେଠୁ ଆସିଲା ପରେ ବାନ୍ତି କରିଦେଇଥିଲେ, ହାଲିଆ ହେଇ କିଛି ସମୟ ବସିଥିଲେ, ତାପରେ ଉଠିକି ଖେଳିଥିଲେ।